ଆଜି ଆମେ ନବମ ଶ୍ରେଣୀର LRB ବୁକ୍ର ଗଣିତ ବିଷୟରେ ଆଲୋଚନା କରିବା। ଶିକ୍ଷଣ ଫଳାଫଳ M705, ଯେଉଁଟାକି ପରିମେୟ ସଂଖ୍ୟା ଆଧାରିତ ଦୈନନ୍ଦିନ ଜୀବନରେ ଆମେ କିପରି ସବୁ ସମସ୍ୟାକୁ ସମାଧାନ କରିବା ଏବଂ ପରିମେୟ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ ଓ ହରଣର କିପରି ସରଳୀକରଣ କରିବା, ସେସବୁକୁ ଜାଣିବା। ପ୍ରସଙ୍ଗ କ'ଣ ଅଛି? ପରିମେୟ ସଂଖ୍ୟା, ଯେଉଁଟା ସପ୍ତମ ଶ୍ରେଣୀରେ ଥିଲା, ଅଷ୍ଟମ ଶ୍ରେଣୀରେ ଥିଲା, ସେସବୁକୁ ଆଧାର କରିକି ଆମେ ପୁଣି ଥରେ ସେସବୁକୁ ଆଲୋଚନା କରିବା। ଆଜିର ଟପିକ୍ କ'ଣ କ'ଣ କଭର କରିବା? ପରିମେୟ ସଂଖ୍ୟାର ମିଶାଣ, ଫେଡ଼ାଣ, ଗୁଣନ, ହରଣ ଆଉ ସଂଖ୍ୟାମାନଙ୍କର ସେଟ୍ ବିଷୟରେ ଜାଣିବା। ଆମର କେତେଟା ସଂଖ୍ୟା ସେଟ୍ ଅଛି ରେ ପିଲେ? ଚାରିଟା ସଂଖ୍ୟା ସେଟ୍ ଅଛି, ହେଲା। ସେଇଥିରୁ ଏନ୍ ହେଉଛି ନ୍ୟାଚୁରାଲ ନମ୍ବର ସେଟ୍, ଯେଉଁଟାକି କେବଳ ଗଣନ ସଂଖ୍ୟା। ଏନ୍ ଷ୍ଟାର ହେଉଛି ଏକ୍ସଟେଣ୍ଡେଡ଼ ନ୍ୟାଚୁରାଲ ନମ୍ବର ସେଟ୍, ଯେଉଁଟାରେ ଖାଲି ଜିରୋଟା ଇନକ୍ଲୁଡ଼ ହେଉଛି। ଆଉ ଇଣ୍ଟିଜର ସେଟ୍ ହେଉଛି ଜେଡ୍, ସେଇଟାରେ ଜିରୋ ସହିତ ପଜିଟିଭ୍ ଇଣ୍ଟିଜର ରହିବ, ନେଗେଟିଭ୍ ଇଣ୍ଟିଜର ରହିବ, ପ୍ଲସ୍ ସଂଖ୍ୟା ଆଉ ମାଇନସ୍ ସଂଖ୍ୟା। ଆଉ କ୍ୟୁ ହେଉଛି ରେସନାଲ ନମ୍ବର ସଂଖ୍ୟା, ସେଇଠାରେ ପ୍ଲସ୍ ସଂଖ୍ୟା ରହିବ, ମାଇନସ୍ ସଂଖ୍ୟା ରହିବ, ଜିରୋ ବି ରହିବ ଆଉ ତା ସହିତ ଫ୍ରାକ୍ସନ୍ ବି ରହିବ। ଫ୍ରାକ୍ସନ୍ ମାନେ କ'ଣ ଜାଣିଛ କି ପିଲେ? ଯେଉଁଟାକି ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟା 18/5, 7/4, 9/6, ଏପରି ସଂଖ୍ୟା ଗୁଡ଼ାକ ରହିବ। ଦେଖ, ଏଠି ଏ ଯେଉଁ ଏନ୍ ସେଟ୍ରେ 1 2 3 4 5 ରହିଲା, ଏଠି 0 1 2 3 4 5 ରହିଲା। ଏ ସେଟ୍ର ପ୍ରତ୍ୟେକ ନମ୍ବର ଦେଖ, 1 ଟୁ ଏତିକି ସବୁ ଏଇଟାରେ ରହିଲା। ତାପରେ ଏଇଠୁ ଜିରୋଠୁ ଏତିକି ସବୁ ଗୁଡ଼ାକ ଏଇଟାରେ ରହିଲା ଜେଡ୍ ସେଟ୍ରେ। ଜେଡ୍ ସେଟ୍ର ପ୍ରତ୍ୟେକ ଉପାଦାନ ଯାକ କ୍ୟୁ ସେଟ୍ରେ ରହିଲା। ତେଣୁ ଏନ୍ ତାର ଉପସେଟ୍ ହେବ କ'ଣ? ଏନ୍ ଷ୍ଟାର ତାର ଉପସେଟ୍ ହେବ ଜେଡ୍, ତାର ଉପସେଟ୍ ହେବ କ୍ୟୁ। ବୁଝା ପଡ଼ିଲା ନା? ପ୍ରସଙ୍ଗ ଭିତ୍ତିକ ଯେଉଁ ପ୍ରାକ୍ ଆଲୋଚନା ବିଷୟରେ ତୁମେ ଏତିକି ପଏଣ୍ଟ ଗୁଡ଼ାକ ପଢ଼ିଦେବ, ଯେଉଁଟା ମୁଁ ଏବେ ବୁଝେଇଲି ତୁମମାନଙ୍କୁ। ତାପରେ ଚାଲ ଷ୍ଟାର୍ଟ କରିବା ଶିକ୍ଷଣ କାର୍ଯ୍ୟ 1, ପରିମେୟ ସଂଖ୍ୟାମାନଙ୍କୁ କିପରି ଆମେ ଯୋଗ କରିବା। ଦେଖ, କ ନମ୍ବର ପ୍ରଶ୍ନ କ'ଣ ଦେଇଛି? 5/7 ପ୍ଲସ୍ 6/7। ଦେଖ, ହର ଦୁଇଟି ଯାକ ସମାନ ଅଛି, ତେଣୁ ହରକୁ ହର ରଖିଦେଲେ ଏ 5 ପ୍ଲସ୍ 6 ଯେଉଁ ଲବ ଦୁଇଟି ଯାକୁ ପ୍ଲସ୍ କରିଦେବା। 6 5 ମିଶିଲେ କେତେ? 11/7। ଏଇଟା କେତେ ହେଲା? 7। ତାପରେ ଏଇଟା ହେଲା ଲବ ତାର ବଡ଼ ରହିଲା, ତେଣୁ ପୂର୍ଣ୍ଣ ସଂଖ୍ୟା କରି ପରିଣତ କରିବାକୁ ପଡ଼ିବ। ଦେଖ, ଯେଉଁ ସଂଖ୍ୟାର ଲବ ବଡ଼ ଥିବ ସେଇ ସଂଖ୍ୟାକୁ ଆମେ କ'ଣ, ସେ ଯେଉଁ ଭଗ୍ନ ସଂଖ୍ୟାକୁ କ'ଣ କହିବା? ଅପକୃତ ଭଗ୍ନାଂଶ। ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଯଦି ଲବ ସାନ ଥାଏ, ତାହେଲେ ସେଇ ଭଗ୍ନ ସଂଖ୍ୟାକୁ କ'ଣ କୁହାହବ? ପ୍ରକୃତ ଭଗ୍ନ ସଂଖ୍ୟା। ପ୍ରଶ୍ନ ଦେଖ, 11/4 ପ୍ଲସ୍ 3/8। ଦେଖ, ଏଇଟାରେ ସିନା ତୁମର ହର ସମାନ ଥିଲା, କିନ୍ତୁ ଏଇଟାରେ ହର ଅସମାନ ଅଛି, ତେଣୁ ତାର ଲସାଗୁ କାଢ଼ିବ। 4 8ର ଲସାଗୁ କେତେ ବାହାରିବ? 8। ହର ଲସାଗୁକୁ ହରରେ ହରିବ, ଲବରେ ଗୁଣିବ। ହରରେ ହରିଲା ପରେ 8କୁ 4 ହରଣ କଲେ କେତେ? 2। ଆର ଅଛି କେତେ ଲବ? 11। ପ୍ଲସ୍ 8କୁ 8ରେ ହରଣ କଲେ କେତେ? 1। ଆର ଲବ ଅଛି କେତେ? 3। ଏ ଦୁଇଟାକୁ ଗୁଣିଲା ପରେ କେତେ ଦେଖ, 11 ଦୁଗୁଣେ 22, ଇଏ 3 କେ 3, 22 3 ମିଶେଇଲେ କେତେ? 25/8। ସେମିତି ଆର ଲବ ବଡ଼ ହେଇଗଲା, ତେଣୁ ତାକୁ କ'ଣ କରିବ? ମିଶ୍ର ଭଗ୍ନାଂଶ ପରିଣତ କରିବ। ମିଶ୍ର ଭଗ୍ନାଂଶରେ ପରିଣତ କଲା ପରେ 3.1/8 ତାର ଆନ୍ସର। ଗ ନମ୍ବର ପ୍ରଶ୍ନ ଦେଖ, -3/7 ପ୍ଲସ୍ 7/10। ଦେଖ, ଏଇଠି ବି ଯେଉଁ ଲବ ସିନା ସମାନ ନାହିଁ, କିନ୍ତୁ ହର ବି ମଧ୍ୟ ସମାନ ନାହିଁ, ତାର ଅଲଗା ଅଲଗା ଅଛି। କିନ୍ତୁ ଏ ଯେଉଁ ହର ଦୁଇଟା 7 10, ଗୋଟେ ମୌଳିକ ସଂଖ୍ୟା ଆଉ ଗୋଟେ ଯୌଗିକ ସଂଖ୍ୟା। ମୌଳିକ ସଂଖ୍ୟା ଯୌଗିକ ସଂଖ୍ୟା ହେଇଥିବ ତାର ଲସାଗୁ ବାହାରିବନି। ତାହେଲେ ତାର ଲସାଗୁ କିପରି କାଢ଼ିବା ନା ତା ସଂଖ୍ୟା ଦ୍ୱୟର ଗୁଣଫଳ। ତ ଲସାଗୁ ଆଇଲା ତାର 70। 70କୁ ଆର ହରରେ ହରଣ କଲେ କେତେ ଆସିବ? 10କୁ 7ରେ, 70କୁ 7ରେ ହରଣ କଲେ 10 ଆଇଲା। ଆର ଲବ ଅଛି -3। ସେମିତି ଏଇଟାକୁ ହରଣ କଲେ 7, ତାର ଲବ 7। ଏଇଟା ମଲ୍ଟିପ୍ଲାଏ କଲେ କେତେ? 10 ତିରିକି 30, ଇଏ ପ୍ଲସ୍ ମାଇନସ୍ ମାଇନସ୍, ଇଏ 7 ସତା 49। ଦେଖ, ଏଠି 30 ଟଙ୍କା ତମେ ବାକି ଥିଲ, 49 ଟଙ୍କା ତମ ପାଖରେ ଥିଲା। ତା ବାକି ସୁଝିଲା ପରେ ଆଉ କେତେ ଟଙ୍କା ରହିବ? 19 ଟଙ୍କା। ତମେ କ'ଣ ବାକିରେ ରହିବ? ବାକି ରହିଲେ 19 ଟଙ୍କା, ମାଇନସ୍ ପଡ଼ିଲା 19/70। ତାପରେ ଘ ନମ୍ବର ପ୍ରଶ୍ନ ଦେଖ, 5/4 ପ୍ଲସ୍ -4/3 ଅଛି। 4 3ର ଲସାଗୁ କେତେ ଆସିବ? 12 ଆସିଲା। 12କୁ 4 ହରଣ କଲେ କେତେ? 3। ଆର ଲବ ଅଛି କେତେ? 5। 3 ଗୁଣନ 5 ପ୍ଲସ୍ ଇଏ 3କୁ 12ରେ ହରଣ, 12କୁ 3ରେ ହରଣ କଲେ କେତେ? 4। ଇଏ ଅଛି ଲବ କେତେ? -4। 3 ପଞ୍ଚା କେତେ? 15। ଇଏ 4 -4 ମଲ୍ଟିପ୍ଲାଏ କଲେ କେତେ ହେବ? -16। ସେଇ 15 ଟଙ୍କା ତମ ପାଖରେ ଥିଲା, 16 ଟଙ୍କା ତମେ ବାକି ଥିଲ। ତା ବାକି ସୁଝିଲା ପରେ କେତେ ଟଙ୍କା ରହିବ? ଆଉ ଟଙ୍କାଟେ ତମେ ବାକିରେ ରହିବ, -1/12। ଏତିକି ହେଉଛି ତାର ଆନ୍ସର। ତାପରେ ଉଁ ନମ୍ବର ପ୍ରଶ୍ନ ଦେଖ, -7/5 ପ୍ଲସ୍ -6/10। ଏଇଟା ପରିବା ସେମିତି କରିବ। ତା ପ୍ରଥମେ ହର ଦୁଇଟା ତାର ଲସାଗୁ କାଢ଼ିଲ। ଲସାଗୁ କାଢ଼ିଲା ପରେ ତାର ହରକୁ ହରିବ, ଆର ହରକୁ ହରିବ, ତାପରେ ଲବରେ ମଲ୍ଟିପ୍ଲାଏ କରିବ। ମଲ୍ଟିପ୍ଲାଏ କଲା ପରେ 2 ସତା କେତେ? 14। ଇଏ 6 1 6, ଇଏ -14, ଇଏ -6। 14 ଟଙ୍କା ବାକି ଥିଲା, ଆଉ ସେ 6 ଟଙ୍କା ବାକି ହେଲା। ଟୋଟାଲ୍ କେତେ ଟଙ୍କା ତମେ ବାକିରେ ଆଗ ରହିଲ? 20 ଟଙ୍କା। ତ 20 ଟଙ୍କା ବାକିରେ ରହିଲ। ବାଇ ଅଛି କେତେ? 10। 10 1 10, 10 ଦୁଗୁଣେ କଟିଗଲା, -2/1 is equal to -2। ତୁମମାନେ ଆହୁରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନା? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ମୋର ପ୍ରତ୍ୟେକ ଭିଡ଼ିଓ ତୁମ ପାଖରେ ପ୍ରଥମେ ପହଞ୍ଚିବ।
ଚାଲ ଏବେ ଶିକ୍ଷଣ କାର୍ଯ୍ୟ 2 ଆରମ୍ଭ କରିବା। ବିୟୋଗ ଫଳ ନିର୍ଣ୍ଣୟ କର ପରିମେୟ ସଂଖ୍ୟା। ଠିକ୍ ଯେପରି ଯୋଗଫଳ ନିର୍ଣ୍ଣୟ କଲ, ସେହିପରି ହିଁ ବିୟୋଗଫଳ ହିଁ ନିର୍ଣ୍ଣୟ ହେଇପାରିବ। ଦେଖ, ତାପରେ କ ନମ୍ବର ପ୍ରଶ୍ନ ଦେଇଛି 7/5 ମାଇନସ୍ 4/5। ଏଇଟାର ମଧ୍ୟ ହର ସମାନ ଅଛି। 5 5ର ଲସାଗୁ ଆସିଲା 5। ତାପରେ 7 ମାଇନସ୍ 4 କେତେ ରହିଲା? 3/5। ଖ ନମ୍ବର ପ୍ରଶ୍ନ, 5/9 ମାଇନସ୍ ଅଛି, ମାଇନସ୍ 7/9 ଅଛି। 9 9ର ଲସାଗୁ କେତେ ଆସିବ? 9 ଏକ ଆସିଲା। ତାପରେ ଇଏ 5, ଇଏ ମାଇନସ୍, ଇଏ ଅଛି କେତେ? ମାଇନସ୍ 7। ମାଇନସ୍ ମାଇନସ୍ କିଏ ହେଇଗଲା? ପ୍ଲସ୍ ହେଇଗଲା। 5 ପ୍ଲସ୍ 7 କେତେ? 12/9। 3 କେ 3, 3 ଚଉକୁ 12, 4/3 ହେଉଛି କେତେ? 1.1/3। ତାପରେ ଗ ନମ୍ବର ପ୍ରଶ୍ନ, ମାଇନସ୍ 5/6 ମାଇନସ୍ 2/5। 6 5ର ତ ଲସାଗୁ ଏମିତି ସମାନ ନାହିଁ ସଂଖ୍ୟା ଦୁଇଟି ଯାଏ। ତେଣୁ ଏ ଗୋଟେ ମୌଳିକ ଗୋଟେ ଯୌଗିକ। ତ ଯୌଗିକ ମୌଳିକ ଥିଲେ କ'ଣ କରିବ? ସେ ସଂଖ୍ୟା ଦୁଇଟାକୁ ଗୁଣନ କରିଦେବ, ତାର ଗୁଣଫଳଟା ହେଉଛି ତାର ତ ଲସାଗୁ ଆସିଲା 30, ଇଏ ଅଛି କେତେ? 6। 30କୁ 6 ହରଣ କଲେ 5 ଅଛି, ଲବ କେତେ? ମାଇନସ୍ 5। ମାଇନସ୍ 30କୁ 5 ହରଣ କଲେ କେତେ? 6। ତାର ଲବ ଅଛି କେତେ? 2। 5 ପଞ୍ଚା 25, ଇଏ 6 ଦୁଗୁଣେ 12। ଇଏ ଅଛି ମାଇନସ୍ 25, ଇଏ ଅଛି ମାଇନସ୍ 12। 25 ବାକି ଥିଲା, ଆଉ ଥରେ 12 ବାକି ହେଲା। କେତେ ଟଙ୍କା ବାକି ରହିଲା? 37/30 କି ମାଇନସ୍ 37/30, ମାଇନସ୍ 1.7/30। ଘ ନମ୍ବର ପ୍ରଶ୍ନ ଦେଖ, ମାଇନସ୍ 7/8 ମାଇନସ୍ ଅଛି ମାଇନସ୍ 3/4। 8 4 ଲସାଗୁ ବାହାରିଲା 8। ସେମିତି ଆଗ ଲବରେ ହରରେ ହରିବ, ଲବକୁ ଗୁଣିବ। ସେମିତି ଗୁଣିଲା ପରେ କେତେ ରହିଲା? ମାଇନସ୍ 1 ସତା କେତେ? 7, 2 ତିରିକି 6। ଇଏ ମାଇନସ୍ 7 ମାଇନସ୍ ମାଇନସ୍ କେଁ ହେଇଗଲା? ପ୍ଲସ୍ ହେଇଗଲା। ମାଇନସ୍ 7 ବାକି ଥିଲା, 6 ଟଙ୍କା ତୁମ ପାଖରେ ଥିଲା, ତା ବାକି ସୁଝିଲା ପରେ ଆଉ କେତେ ରହିବ? ମାଇନସ୍ 1/8। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 3 ଷ୍ଟାର୍ଟ କରିବା। ପରିମେୟ ସଂଖ୍ୟାମାନଙ୍କର ଗୁଣଫଳ ଆମେ କିପରି ନିର୍ଣ୍ଣୟ କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା 9/8 ଇଣ୍ଟୁ 32/7। ଦେଖ, 9 ଆଉ 32, ଲବକୁ ଲବ ଗୁଣିବ, ହରକୁ ହର ଗୁଣିବ। ଲବକୁ ଲବ ଗୁଣିଲା ପରେ କେତେ? 9 ଗୁଣନ 32, 8 ଗୁଣନ 7। 9 ଗୁଣନ 32, ଦେଖ ଏଇଟା କଟେଇ ଦେବ। 9 8 1 8, 8 ଚଉକୁ 32। ଇଏ ରହିଲା କେତେ? 9 ଗୁଣନ 4, ଇଏ ଅଛି 1 ଗୁଣନ 7, 9 ଚଉକୁ 36/7। ଖ ନମ୍ବର ପ୍ରଶ୍ନ, ମାଇନସ୍ 13/15 ଇଣ୍ଟୁ 25/26 is equal to minus 13 into 25 by ଇଏ ଅଛି କେତେ? 15 ଇଣ୍ଟୁ 26। 13 କେ 13, ଇଏ 13 ଦୁଗୁଣେ 26 ହେବ। 13 କେ 13, 13 ଦୁଗୁଣେ 26। 15 କଟା କଟିଲେ 5 କରି କାଟିବା, 5 ତିରିକି 15, 5 ପଞ୍ଚା 25। ଆଉ କେତେ ରହିଲା ଏଇଠି? 1 ଇଣ୍ଟୁ 5 ବାଇ 3 ଇଣ୍ଟୁ 2 କେତେ? 5 1 5, 3 ଦୁଗୁଣେ କେତେ? 6। 5/6 ଆର ଆନ୍ସର୍। ଗ ନମ୍ବର ପ୍ରଶ୍ନ ଦେଖ, 16/15 ଇଣ୍ଟୁ 20/5 ଅଛି, is equal to 16 into 20, ଇଏ ଅଛି କେତେ? 15 ଇଣ୍ଟୁ 5। 16 ଇଣ୍ଟୁ 20 କାଟାକାଟି କର। ଦେଖ, 5 1 5, 5 ଚଉକୁ 20। ଇଏ କେତେ କଟିଲା? 16 ଆଉ ରହିଲା, ହଁ, is equal to 16 into 4 Bai 15 into 1 କେତେ ହେଲା? 16 ଚଉକୁ 64, 15 1 15। ଘ ନମ୍ବର ଦେଖ, ମାଇନସ୍ 7/8 ଇଣ୍ଟୁ ମାଇନସ୍ 4/3। ଆର ଲବ ଲବ ଗୁଣିଅ, ମାଇନସ୍ 7 ଇଣ୍ଟୁ ମାଇନସ୍ 4, ଇଏ 8 ଇଣ୍ଟୁ 3। ଇଏ ଦେଖ, 8 ହେଲେ 4 କେ 4, 4 ଦୁଗୁଣେ 8। ତାପରେ ଏଇଟା ଅଛି କେତେ? ମାଇନସ୍ 7 ଇଣ୍ଟୁ ମାଇନସ୍ 1 ବାଇ 2 ଇଣ୍ଟୁ 3। ମାଇନସ୍ ମାଇନସ୍ କେ ହେଲା ପ୍ଲସ୍, 7 1 7, 3 ଦୁଗୁଣେ 6। ମାନେ ତମମାନେ ସବୁ ଭିଡ଼ିଓ ଗୁଡ଼ାକ ଦେଖିଦେଉଛ, କିନ୍ତୁ କେହି ଲାଇକ୍ ବି କରୁନ, ସେଥିପାଇଁ ଫଟାଫଟ ଲାଇକ୍ କର। ତାପରେ ଦେଖ, ଷ୍ଟାର୍ଟ କରିବା ଶିକ୍ଷଣ କାର୍ଯ୍ୟ 4, ଗୁଣଫଳ ଏ ଭାଗଫଳ ନିର୍ଣ୍ଣୟ କର। 5/9 ହରଣ 4/3, ଗୁଣନ ପରିକା ଏକା ହେବ, ଖାଲି ଟିକେ ଚେଞ୍ଜେସ୍ କ'ଣ ନା 5/9 ଯେଉଁଟା ପ୍ରଥମଟା ନାହିଁ କି, ସେଇଟାକୁ ଯେମିତି ସେମିତି ରଖିଦିଅ, ଆଉ ଯେଉଁ ଦ୍ୱିତୀୟ ସଂଖ୍ୟାଟାକୁ ହରଣଟା ବଦଳରେ ଗୁଣନ କରିକି ସେଟାକୁ ଓଲଟିଯାଅ, ଲବକୁ ହର କରିଦିଅ, ହରକୁ ଲବ କରିଦିଅ। ତ ଏଇଟା କଲା ପରେ ସେମିତି ଗୁଣନ ତାପରେ ଯେମିତି କରୁଛ ସେମିତି କରିବ। 5 ଗୁଣନ 3 ବାଇ 9 ଗୁଣନ 4। 3 1 3, 3 ତିରିକି 9, ଏମିତି କାଟିଲେ ହେବ, ନହେଲେ ତ ସିଧା ଡାଇରେକ୍ଟ ଗୁଣିଦେଲ। 5 ତିରିକି 15, 9 ଚଉକୁ 36। ତାପରେ 3 କରି କାଟିଦିଅ, 3 ପଞ୍ଚା 15, 3 କେ 3, 3 ଦୁଗୁଣେ 6, କେତେ ରହିଲା? 5/12। ତାପରେ ଖ ନମ୍ବର ପ୍ରଶ୍ନ, ମାଇନସ୍ 8/17 ହରଣ 16/34 is equal to minus 8/17କୁ ଯେମିତି ସେମିତି ରଖିବ, ଇଣ୍ଟୁ କଲ, ତାପରେ ଲବକୁ ହର, ହରକୁ ଲବ କରିଦେଲ, 34/16 ହେଇଗଲା। ମାଇନସ୍ 8 ଇଣ୍ଟୁ 34 ବାଇ 17 ଇଣ୍ଟୁ 16। ଏଇଟା 8 କେ 8, 8 ଦୁଗୁଣେ 16, ଇଏ ଅଛି 17 କେ 17, 17 ଦୁଗୁଣେ 34, କେତେ ରହିଲା? 1, ମାଇନସ୍ 1 ଇଣ୍ଟୁ 2 ବାଇ ଇଏ 1 ଇଣ୍ଟୁ 2 କେତେ ହେଲା? ମାଇନସ୍ 2 ବାଇ 2, 2 2 କଟିଗଲା, କେତେ ରହିଲା? ମାଇନସ୍ 1 ଆର ଆନ୍ସର୍।
ତାପରେ ଗ ନମ୍ବର ଦେଖ, -3/5 ହରଣ -5/4। ଇଏ ଅଛି -3/5କୁ ଯେମିତି ରଖିଲେ, ହରଣ ବଦଳରେ ଗୁଣନ କଲେ, ଓଲଟେଇ ଦେଲେ, 4/5 କଲେ, ମାଇନସ୍କୁ ମାଇନସ୍ ଅଛି। ଇଏ -3 ଇଣ୍ଟୁ 4 କେତେ? 4 ତିରିକି 12, 5 ପଞ୍ଚା 25। ଇଏ ଆନ୍ସର୍ ଆର 12/25। ଶିକ୍ଷଣ କାର୍ଯ୍ୟ 5 ଦେଖ, ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ପ୍ରଶ୍ନ, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପରିମେୟ ସଂଖ୍ୟା। ଏହା ପରିମେୟ ସଂଖ୍ୟାର କେଉଁ ନିୟମ? ଯୋଗଫଳର ସମୃଦ୍ଧି ନିୟମ ଅଟେ। ତାପରେ ଖ ନମ୍ବର ଦେଖ, 3/5 ପ୍ଲସ୍ -4/7। ଏଇଟା କ'ଣ କଲା? ପ୍ରଥମ ପଦଟା ଲାଷ୍ଟକୁ ନେଇଯାଇଛି, ଦ୍ୱିତୀୟ ପଦଟା ଫାଷ୍ଟକୁ ଆଣିଛି  -4/7 ପ୍ଲସ୍ 3/5। ତ ଏଇଟା କ'ଣ ହେଲା? କ୍ରମ ତାର ଏପଟ ସେପଟ କରାଗଲା। ତେଣୁ ଏହା ପରିମେୟ ସଂଖ୍ୟାର କ୍ରମ ବିନିମୟ ନିୟମକୁ ସୂଚାଉଛି। ଗ ନମ୍ବର ଦେଖ, 2/3 ଇଣ୍ଟୁ 4/5 ପ୍ଲସ୍ 5/6। ଏଇଟାକୁ ଗୋଟେ ବନ୍ଧନୀ ଦେଇଦେଲା। ଏ ଦୁଇଟାକୁ ପ୍ରଥମେ ମିଶ୍ରଣ କରିବ, ତାପରେ ଯାଇକି ଏଇଟାକୁ ଗୁଣନ କରିବ। ତାପରେ କ'ଣ କଲା ନା 2/3 ଇଣ୍ଟୁ 4/5 ପ୍ଲସ୍ 2/3 ଇଣ୍ଟୁ 5/6। ତ କ'ଣ କଲା? ବାଣ୍ଟି ଦେଲା ସିଏ। ଏଇଟାକୁ ପ୍ରଥମେ ଏଇଟାରେ ଗୁଣିବ, ତାପରେ ଏଇଟାକୁ ଗୁଣିବ, ତାପରେ ମିଶେଇବ। ତ ଏହା ପରିମେୟ ସଂଖ୍ୟାର କ'ଣ ବଣ୍ଟନ ନିୟମକୁ ସୂଚାଉଛି। ତାପରେ ଦେଖ ଘ ନମ୍ବର, 2/3 ପ୍ଲସ୍ 3/4 ପ୍ଲସ୍ 4/5 ଅଛି। ତାପରେ କ'ଣ କରିବ ନା ଦେଖ, ଏଇଟା ତାପରେ କ'ଣ ଦେଇଛି ନା 2/3 ପ୍ଲସ୍ ଇଏ 3/4 ଆଉ 4/5କୁ ମିଶେଇଛି। ତ ସେଇଟା ଏ ଦୁଇଟା ସଂଖ୍ୟାକୁ ଏଇଟା ସହଯୋଗ କରିଛି, ଏ ଦୁଇଟା ସଂଖ୍ୟାକୁ ଏଇଟା ସହଯୋଗ କରିଛି। ତ ଏହା ପରିମେୟ ସଂଖ୍ୟାର ସହଯୋଗୀ ନିୟମକୁ ସୂଚାଉଛି। ଏହି ଅନୁଶୀଳନଟି ତୁମର ସମ୍ପୂର୍ଣ୍ଣ ଭାବରେ ମୁଁ ଆଲୋଚନା କରିସାରିଛି। ତୁମେମାନେ ଏପର୍ଯ୍ୟନ୍ତ ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ିକ ଚ୍ୟାନେଲର ଦେଖିନାହ, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି କ୍ଲିକ୍ କର। କ୍ଲିକ୍ କରିକି ଜଲ୍ଦି ଜଲ୍ଦି ଦେଖାଅ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତୁମ ସାଙ୍ଗମାନଙ୍କ ସହିତ ସେୟାର କର।